ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଶ୍ରମିକ, ଚାଷ କାମ ଛାଡ଼ିକରି ଆପଣମାନେ ଯଦି ବିଭିନ୍ନ ପ୍ରକାର କାମ କରୁଛନ୍, କେନ୍ କାହାର ବିଲ୍ଡିଂକେ ଯାଇକରି କାମ କରୁଛନ୍, ବିଭିନ୍ନ ପ୍ରକାର କାମ କରୁଛନ୍ ବୋଲେ ଆପଣମାନଙ୍କର ଲାଗି ଗୋଟେ ଖୁସି ଖବର। ବିଶେଷ କରି ଦେଖମା ଗାଁ ଗହଳି ନେ ଆଜ୍ଞା ଲୋକମାନଙ୍କର ଭୂତି ଦୁଃଖ କରି ଯାଉଛନ୍, ଖାଲି ପଇସା ଆଣିକରି ଘରେ ଖାଲି ଖର୍ଚ୍ଚା କରୁଛନ୍। କିନ୍ତୁ ଆପଣ କେବେ ଥରେ ଚିନ୍ତା କରିଛନ୍ କେଁ ଯେ ଆପଣ ପଇସା ପାଇବା ଲାଗି, ମାନେ ବୁଢ଼ା ବୁଢ଼ୀ ଯେତେବେଳେ ହେଇଯିବେ, ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବା, ସେ ସମୟ ଭିତରେ ଆପଣମାନେ ପ୍ରତ୍ୟେକ ମାସ 3-3 ହଜାର ଟଙ୍କା ଲେଖା ଆରାମସେ ପାଇପାରବେ। ତ ଯେନ୍ଟାକି ଆପଣ କେନ୍ଦ୍ର ସରକାର ବାହାର କରିଛନ୍ ଶ୍ରମଯୋଗୀ ମାନଧନ ଯୋଜନା। ଏ ଯୋଜନାରେ ଆପଣମାନେ ଦେଖନ୍, ଯେନ୍ଟାକି ପ୍ରତ୍ୟେକ ମାସେ ଆପଣମାନେ 60 ବର୍ଷ ପୁରଲା ପରେ ଆପଣମାନେ ପାଇପାରବେ। ତ ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ସବୁକିଛି ଜାଣିପାରବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ବହୁତ ସାରା ଆଜ୍ଞା ମାନେ ଅଛନ୍, ଯେନ୍ମାନେ କି ଭାଙ୍ଗ, ବିଡ଼ି, ଗୁଟକା ଖାଇକରି ପଇସା ପତ୍ର ଥୁକି ଦଉଛନ୍ ବେକାରେ। ସମସ୍ତେ ଆଜ୍ଞା ତ ନାଇଁ ଖନ୍, ଅଧା ଆଜ୍ଞା ଯେନ୍ଟା ଦେଖମା ବୋଇଲେ କାମ କରବା ଲୋକ ଆଜ୍ଞା, ଦିନ ମଜୁରିଆ ଯଦି ଆମେ ହିସାବ କର୍ମା, 90% ଲୋକ ନିକେ ଭାଙ୍ଗ, ବିଡ଼ି, ପୁଡ଼ିଆ ଖାଇକରି ପଇସା ପତ୍ର ବର୍ବାଦ କରୁଛନ୍। ଦିନକେ 5 ଟଙ୍କା, 10 ଟଙ୍କା ଲେଖା ଖନ୍ତା ଖର୍ଚ୍ଚ ଯାଉଛେ। ସେ ପଇସା ଯଦି ଖର୍ଚ୍ଚ ଆମେ ଯଦି ଟିକେ ବି କଣ୍ଟ୍ରୋଲ କରିଦେମା, ବେଶୀ ନାଇଁ ଧାନ ବି ଯଦି କଣ୍ଟ୍ରୋଲ କର୍ମା ବୋଇଲେ ଆରାମସେ ଆମେ ଯେନ୍ ପଇସା ଭାତାଟା ପାଇପାର୍ମା, ଯେନ୍ଟାକି ଆମେ ମାସକେ 3000 ଟଙ୍କା। ଆର୍ ଇନର୍ ବୟସ ହିସାବରେ ଯଦି ଆମେ ଦେଖମା, ତେବେ ତାହେଲେ ଆଜ୍ଞା ଆପଣକେ ହେଇଥିବାର ଅଛି 40 ବର୍ଷ, 40ରୁ ତଲକେ ହେବାର ଅଛି। ମାନେ 18 ବର୍ଷରୁ 40 ବର୍ଷ ଭିତରେ ଯଦି ଆପଣମାନେ ଅଛନ୍ ବୋଲେ ନିହାତି ଭାବରେ ଆପଣମାନେ ସ୍କିମ୍ଟା ଆବେଦନ କରିପାରବେ, ଯେନ୍ଟାକି ଆପଣଙ୍କ ନିକଟସ୍ଥ CSC centre କିମ୍ବା ଯେକୌଣସି ଜନସେବା କେନ୍ଦ୍ର ଯାଇକରି ଆପଣମାନେ କରିପାରବେ। ତ 18 ବର୍ଷ ଲାଗି ଆପଣମାନେ ଦେଖିନିଅନ୍, ଯେନ୍ଟାକି ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ। 18 ବର୍ଷ ଯଦି ଆପଣକେ ଅଛେ ବୋଲେ ଆଜ୍ଞା, ଆପଣକେ ମାସକେ କେତେ ଟଙ୍କା ବାନ୍ଧବା ପଡ଼ବା ନା 55 ଟଙ୍କା ପର୍ ମନ୍ଥ ଆପଣକେ ବାନ୍ଧବାକେ ପଡ଼ବା। ତାପରେ 19 ବର୍ଷ ଅଛି ହେଇଛେ ବୋଲେ ଆପଣକେ 58 ଟଙ୍କା, ଯେନ୍ଟାକି ଆରାମସେ ଇଜିଲି ପେମେଣ୍ଟ କରବାକେ ପଡ଼ବା। ଯଦି ଆପଣକେ 20 ବର୍ଷ ଅଛେ ବୋଲେ ଯେନ୍ଟାକି 61 ଟଙ୍କା ଅଛେ, ଆପଣମାନେ ସ୍କ୍ରିନ୍ରେ ସାମ୍ନାରେ ଦେଖିପାରୁଥିବେ। 21 ବର୍ଷ ଅଛେ ବୋଲେ ଆପଣକେ 64 ଟଙ୍କା, 22 ବର୍ଷ ଅଛେ ବୋଲେ 68 ଟଙ୍କା, 23 ବର୍ଷ ହେଇଛେ ବୋଲେ ଆପଣମାନକେ ଯେନ୍ଟାକି 72 ଟଙ୍କା ଲେଖା ପେମେଣ୍ଟ ଦେବାକେ ପଡ଼ବା। ଆପଣ ବୟସ ଯଦି 23 ବର୍ଷ ହେଇଛେ ବୋଲେ ଆପଣକେ 72 ଟଙ୍କା, 24 ବର୍ଷ ହେଇଛେ ବୋଲେ 76 ଟଙ୍କା, 25 ବର୍ଷ ହେଇଛେ ବୋଲେ 80 ଟଙ୍କା, 26 ବର୍ଷ ହେଇଛେ ବୋଲେ 85 ଟଙ୍କା ପର୍ ମନ୍ଥ ଆପଣକେ ଦେବାକେ ପଡ଼ବା। ଯଦି ଆମେ ଦେଖମା, 40 ବର୍ଷ ହେଇଛେ ଆପଣକେ ବୋଲେ 200 ଟଙ୍କା ଲେଖା ଆପଣକେ ଦେବାକେ ପଡ଼ୁଛେ, ଯେନ୍ଟାକି 200 ଟଙ୍କା ପର୍ ମନ୍ଥ ଦେବାକେ ପଡ଼ବା। ନା ଏଇଟା କେତେ ବର୍ଷ ପତେ ବାନ୍ଧବେ ନା ଆପଣଙ୍କର ଜୀବନ ଥିଲା ପତେ ବାନ୍ଧବେ ଆଜ୍ଞା। ଜୀବନ ଥିଲା ପତେ ବୋଲେ ଦେଖମା, 60 ବର୍ଷ ପତେ ଆପଣକେ ପେମେଣ୍ଟ କରବାକେ ପଡ଼ବା। ମନେ ରଖନ୍, ଆପଣକେ ଯଦି 40 ବର୍ଷ ହେଇଛେ ବୋଲେ ଆପଣକେ 200 ଟଙ୍କା ଲେଖା ଯେନ୍ଟାକି ଜମା କରବାକେ ପଡ଼ବା। ଆଉ ଇନେ ଦେଖମା, 18ରୁ 40 ବର୍ଷ ବ୍ୟକ୍ତି ଏଖା ଏଇଟା ଆବେଦନ କରିପାରୁଛନ୍, ବାକି ଲୋକ ଇନେ ଆବେଦନ ନାଇଁ କରିପାରନ୍। ଯଦି ଆପଣ ଚାଷ କାମ ଛାଡ଼ିକରି ଯଦି ଶ୍ରମିକ କାମ କରୁଛନ୍, ତାପରେ ଗଲା ଟେଲର କାମ କରୁଛନ୍, ଏନ୍ତା ଗାଡ଼ି ଡ୍ରାଇଭର ଅଛନ୍, ଏନ୍ତା ବିଭିନ୍ନ ପ୍ରକାର କାମ ଯଦି କରୁଛନ୍ ବୋଲେ ଆପଣମାନେ ଏନେ ବେନିଫିଟଟା ପାଇପାରବେ। ଯେନ୍ଟାକି ଆବଶ୍ୟକ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏତ୍କି ଧରିକରି ଆର୍ ହାଫ୍ ଫଟୋଟେ, ବାସ୍ ଏତ୍କି ନେଇକରି ଯଦି ଆପଣମାନେ ଯଦି CSC centre ଯାଉଛନ୍, ଆରାମସେ କହିଦେବେ, ଭାଇ ଆମକେ ଶ୍ରମିକ ମାନଧନ ଯୋଜନା ଟିକେ ଆପ୍ଲାଏ କରିଦିଅ, ଆରାମସେ ସେମାନେ ଆବେଦନଟା କରିଦେବେ। ଆର୍ ଇନେ ଗୋଟେ ବହୁତ ବଡ଼ ଖୁସି ଖବର କାଣା ଜାଣିଛନ୍ କେଁ? ମାନେ ଆପଣକେ ପ୍ରତ୍ୟେକ ମାସକେ ଆପଣ CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ ନା ଆପଣକେ ନା ଆପଣଙ୍କର ଆକାଉଣ୍ଟରୁ ହିଁ ପଇସା ଅଟୋ ଡେବିଟ୍ ଆକାରରେ ଆପଣମାନଙ୍କରଟା ଆକାଉଣ୍ଟ ପ୍ରତ୍ୟେକ ମାସେ କଟବା। ଆପଣମାନେ ଚାହିଁଲେ ଏଇନା 3 ମାସିଆ ବି କରିପାରବେ, 6 ମାସିକିଆ କରିପାରବେ, ବର୍ଷକିଆ ବି ଆପଣମାନେ କରିପାରବେ, ମାନେ ଗୋଟେ ଥର ୱାନ୍ ଟାଇମ୍ ପେମେଣ୍ଟ ବି କରିପାରବେ। ତ ସେ ହିସାବେ ଆପଣମାନକେ CSC centre ଯାଇକରି ଆରାମସେ ଆବେଦନ କରିଦିଅ। କଥା ନାଇଁ ଅଛି, ଶୁଭ କାମ ମେଁ ଦେର କ୍ୟୁଁ? ତେଣୁକରି ଆପଣମାନେ ଏଇ ସୁବିଧା ଯେନ୍ଟା ଅଛି ଆଗରୁ ତ ଆପଣମାନେ ଜାଣି ନାଇଁ ପାରବା। ଏବେ ଦେଖୁନ୍, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଆଜ୍ଞା ମାନେ ଘର ଦ୍ୱାର ବନେଇ ଯିବା ଲାଗି କାମ କରି ବୁଲୁଛନ୍। ତ ସେ ଆଜ୍ଞା ମାନେ ତ ଲାଗି ଗୋଟେ ସୁବିଧା ଏଇଟା, ଯେନ୍ଟାକି ଆମେ ଦେଖମା ବୋଲେ ଆରାମସେ 3000 ଟଙ୍କା ମାସକେ ପାଇଲା ବେଲେ ଆରାମସେ ଆଜ୍ଞା କେନ୍ ଔଷଧ କଷା ଅନେକ କଥା ଅଛି, 60 ବର୍ଷ ସମୟ ଭିତରେ ପାଇବେ ବୋଲେ। ତ ଏନେ ଆର୍ ଗୋଟେ ଅଛି, ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଏଇଟାକେ LIC office ଯେନ୍ଟାକି ଟେକଅପ୍ କରିଛେ, LICର ଜୀବନ ବୀମା ଯେନ୍ଟାକି ଟେକଅପ୍ କରିଛେ, ସେଥିଲାଗି ଏଇଟାକେ ଆପଣ କୌଣସି ଡରବାର ନା। NPCI ଦ୍ୱାରା ରେଜିଷ୍ଟର ଅଛି, କେନ୍ଦ୍ର ସରକାର ବାହାର କରିଛନ୍ ଶ୍ରମିକ ମାନଙ୍କର ଲାଗି। ଏଥିଲାଗି ବେଫିକର ହେଇକରି ଆପଣମାନେ ଆବେଦନ କରିପାରିବେ ଆଜ୍ଞା। କେତେଟା ଆଜ୍ଞା ମାନେ ଭାବୁଥିବେ 60 ବର୍ଷ ପରେ ଆମେ ବଚମୁ କି ନାଇଁ ବଚମୁ ବୋଲିକରି। ଯଦି ଆପଣ ନମିନି ଥିବା, ନମିନିକେ ବି ଇନେ ପଇସାଟା ଆପଣଙ୍କ ସେୟାର କଣ୍ଡିସନ୍ ରହିବା, ଯେନ୍ଟାକି ଆପଣ ଯାହାର ନୂଆ ନମିନି ଦେଇଥିବେ ସେମାନେ ବି ଇନେ ବେନିଫିଟଟା ପାଇପାରବେ। ତ ଆପଣମାନେ କୌଣସି ଚିନ୍ତାର ଡାଉଟ୍ ନାଇଁ, ତେଣୁକରି ଆପଣମାନେ ବିନ୍ଦାସ ଆପଣମାନେ ଚାହିଁଲେ CSC ସେଣ୍ଟରରେ ଆବେଦନ କରିପାରିବେ ଆଜ୍ଞା। ଆଉ ଗୋଟେ କଥା ଆପଣମାନେ ଏନେ ମନେ ରଖନ୍ ଯେ ଆପଣଙ୍କର ଆନୁଆଲ୍ ଇନକମ୍ ଯେନ୍ଟାକି ଆପଣଙ୍କର ଆପଣଙ୍କର ପ୍ରତ୍ୟେକ ମାସର ଇନକମ୍, ମନ୍ଥଲି ଇନକମ୍ ଯଦି 15,000ରୁ ତଳକେ କରୁଥିବାର ଯେ 15,000 ଯଦି ଅଧିକା ଆପଣମାନେ।
ଇନକମ୍ କରୁଛନ୍ ବୋଲେ ଆପଣ ଏଇ ଯୋଜନାଟା ବେନିଫିଟଟା ନେଇ ପାରନ୍। ତ ତେଣୁକରି ଯେନ୍ ଆଜ୍ଞା ମାନେ 15,000ରୁ ତଲକେ କମ୍ କରୁଛନ୍, ନିହାତି ଭାବରେ ଆପଣମାନେ ଆବେଦନ କରିଦିଅନ୍। କାଁ ଯେ ସମୟ ଅଛେ, ଯଦି ଆପଣଙ୍କର 18 ବର୍ଷ ଅଛେ, ବୟସର ବ୍ୟକ୍ତି ଅଛେ, ଆପଣ ସେ ଆରାମସେ ଧଙ୍ଗରା ବୟସ ଯଦି ପଇସା ରଖିଥିବ ବୋଲେ ଆପଣମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ବା, ଯେନ୍ଟାକି CSC centre କିମ୍ବା ଯେକୌଣସି ସେବା ଜନସେବା କେନ୍ଦ୍ର ଯାଇକରି ଆପଣମାନେ 55 ଟଙ୍କା ଲେଖା ଦେଇକରି ଆପଣମାନେ ଆବେଦନଟା କରିପାରିବେ। ତ ହେଥିର୍ଲାଗି ଆରାମସେ ଏଇଟା ସୁବିଧା ଅଛେ। ଇ ସ୍କିମ୍ ଠାନୁ ଆର୍ ବଢ଼ିଆ ସ୍କିମ୍ ନେଇ ନା ଆଜ୍ଞା ଦେଖମା ବୋଲେ, ଯେନ୍ଟା ଭତ୍ତା ଆପଣମାନେ ପାଇପାରିବେ। ତ ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆମ ଚ୍ୟାନେଲ୍ ଆପଣମାନେ ସର୍ବପ୍ରଥମେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଆଉ ଗୋଟେ କଥା ଆପଣମାନଙ୍କର ଚିନ୍ତା ଥିବା, ଯଦି ଆପଣଙ୍କ କେନ୍ତା କାଣା କମେଣ୍ଟ କରବାର ଅଛି ବୋଲେ ଆପଣମାନେ ନିହାତି କମେଣ୍ଟ କରିପାରନ୍। ଯଦି କୌଣସି ଜିନିଷ ଯଦି ବୁଝି ନାଇଁ ପାରବା, ନିହାତି ଆପଣମାନେ 24 ଘଣ୍ଟା କମେଣ୍ଟ ଖୋଲା ଅଛେ, ବିନ୍ଦାସ ଆଁଖ କାନ ଲୁମି କରି କମେଣ୍ଟ କରି ପକାଉନ୍ ଆଜ୍ଞା।